ତ hey guys, welcome back to my YouTube channel. ମୁଁ ସୋମୁ, ଅଫିସିଆଲ ସୋମୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଫାଷ୍ଟ ଏକ୍ସପ୍ଲୋର ଭିଡ଼ିଓକୁ। ତ ମୁଁ ଫାଷ୍ଟ ଏକ୍ସପ୍ଲୋର ଭିଡ଼ିଓରେ ମୁଁ ଆସିଛି, ଆପଣମାନେ ଲୋକେସନ ଦେଖି ଜାଣିପାରୁଥିବେ, ଦଦରାଘାଟି ଆସିଛି। ତ ଫାଷ୍ଟ କହିଦେଉଛି ଦଦରାଘାଟିର ଲୋକେସନଟା। ପିତିରି ଛକରୁ ଆପଣ ଯିବେ ଖମାର ରୋଡକୁ, ତା ବାଟରେ ପଡ଼ିବ ଏଇଭଳିଆ ଦେଖା କିଛି ସେପଟୁ ଦେଖା। ତ ଏଇଭଳିଆ କିଛି ଥିବ ପାହାଡ଼ ପର୍ବତ ଯାହା ବି କିଛି, ତା ସାଇଡରେ ଲେଖା ହେଇଛି ଦଦରାଘାଟି ଡ୍ୟାମ। ତ ଏମିତି କିଛି ଜାଗା। ତ ଅବିକା ଆମେ ଯିବା ଡ୍ୟାମ ଦେଖିବା, ତା ଭ୍ୟୁ ଦେଖିବା, ଡ୍ୟାମ କେବେ ମାନେ ସ୍ଥାପିତ ହେଇଥିଲା, ଆଉ କେତେ ବର୍ଷ ହେଲାଣି, ଏ ଜଳସେଚନ ପ୍ରଣାଳୀ କାହିଁକି କରାହେଇଥିଲା, ଆଉ ୟା ଦ୍ୱାରା କଣ ଲୋକମାନେ ଲାଭ ପାଉଛନ୍ତି, ଆଉ ଏଇଟା ନଥିବା ପୂର୍ବରୁ କଣ କ୍ଷତି ପାଉଥିଲେ, ତା ବିଷୟରେ ଆମେ ଡିସ୍କସନ କରିବା। ତ ଚାଲ, ଆଉ ଭିଡିଓଟା ନିହାତି ଭାବେ ଏଣ୍ଡ ଯାକେ ଦେଖ। ଚାଲ। କଣ କରୁଛୁ? ତ ଆପଣଙ୍କୁ ଯିବାକୁ ପଡିବ ଭାଇ, ଏମିତି କିଛି ରାସ୍ତା ଅଛି ଏ ପଥରରେ। ଓକେ, ଏମିତିଆ କିଛି ରାସ୍ତା। ଆଣ୍ଡ ଭିତରକୁ ଆସିଲା ପରେ ଆପଣମାନେ ଦେଖିପାରୁଥିବେ ସେଇଟା ଡ୍ୟାମ, ଆଉ ଏପଟେ ରୋଡ ଅଛି। ଯୋଉମାନେ କାର କି ବାଇକରେ ଆସିବା ପାଇଁ ଚାହିଁବେ ଏଇପଟେ ଆସିପାରିବେ, ବଟ୍ ଆମେ ରାସ୍ତା ସାଇଡରେ ବାଇକଟା ଥୋଇକି ଆସିବା ପାଇଁ ସୁବିଧା ହବ ବୋଲି ଆମେ ଏଇପଟେ ଆସିଲୁ। ତ ଆପଣମାନେ ଆଗକୁ ଆସିଲା ପରେ ଏମିତି କିଛି ଡ୍ୟାମ ର ଭ୍ୟୁଟା ଅଛି, ଆପଣମାନେ ଦେଖିଦିଅନ୍ତୁ। ଏମିତି କିଛି ଗେଟ୍ ରେ ପଶିବେ, ଏଣ୍ଟ୍ରି ହେଲା। ଫାଇନାଲି ଆମେ ଡ୍ୟାମ ମାନେ ଭିତରେ ପହଞ୍ଚି ସାରିଲେଣି। ଅଲରେଡି ଡ୍ୟାମ ପରିସୀମାରେ ଥିଲେ, ବଟ୍ ଅବିକା ଭିତରେ ଏଣ୍ଟ୍ରି କଲେ। ତ ଅବିକା ଚାଲ। ତ ଏଇଟାରେ ଟୋଟାଲି ଡ୍ୟାମ ବିଷୟରେ ଲେଖା ହେଇଛି, ଯାହା ବି କିଛି ନଟି ବଗେରା ହେଇଯାଇଛି, କିନ୍ତୁ ଏଇଟା ଟୋଟାଲ ଉପରେ ଲେଖା ହେଇଛି କି ଡ୍ୟାମ କେବେ ହେଇଥିଲା, କଣ ୟାର ଟୋଟାଲ ପରିସୀମା କେତେ, କେତେ ସାଇଜ ର ହେଇଛି, ଏଥିରେ କେତେ ଲିଟରର ପାଣି ଧରିବ, କେତେ ଲିଟର ନୁହେଁ, ସେଟା କେତେ ଫୁଟ କି ସେମିର ହିସାବ ହୁଏ, ମୁଁ କ୍ଲିୟରଲି ଜାଣିନି। ତ ସବୁ ବିଷୟରେ, ଆଉ ଏଇଟା କେବେ ତିଆରି ହେଇଥିଲା। ତ ଆପଣମାନେ ପଶୁ ପଶୁ ଏମିତି କିଛି ଭ୍ୟୁ ଅଛି, ନଜାରା ପୁରା ଅଲଗା ଲେବୁଲର। ଭାଇ, ଖରା ହଉଛି ବୋଲି ମୁଁ ଚଷମାଟା ପିନ୍ଧିଛି, ନହେଲେ ମୁଁ ପିନ୍ଧେନି ହେଲେ। ତ ଦେଖ, ଆଉ ନଜାରା କିଛି ଏମିତି କିଛି ଅଛି, ଅଲଗା ପ୍ରକାର ଲାଗୁଛି, କାହିଁକି ନା ଖରା ହଉଛି ବୋଲି ଭ୍ୟୁଟା ବି ଅଲଗା। ଆଉ ଏବେ ଭାଇ ଭିଡ ଏତେ ନାହିଁ, କିନ୍ତୁ ଆଉ କିଛି ଦିନ ପରେ, ମାନେ ମାସେ ପାଖାପାଖି ପରେ, ଯେତେବେଳେ ଆମର ଭୋଜି ବଗେରା ଷ୍ଟାର୍ଟ ହେଇଯିବ, ଯାହା ବି କିଛି, ଲୋକ ଭାଇ ଏନି ଟାଇମ ଉପରେ ଫୁଲ। ଅବିକା ଗୋଟେ ଦିଟା ପିଲା ଅଛନ୍ତି, ସେଟା ବି ଆମ ପିଲା। ତ ଅବିକା ଏତିକି ପିଲା କିଛି ଅଛନ୍ତି। ତ ଚାଲନ୍ତୁ, ଫାଷ୍ଟ କିଛି ଡ୍ୟାମ ର ଭ୍ୟୁଟା ଦେଖି ନିଅନ୍ତୁ, ତାପରେ ଏଠୁ ଆମେ କଥା ହବା। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ସେପଟେ ଅବିକା କଲର ବଗେରା ଯାହା କିଛି କାମ ଚାଲିଛି, କାହିଁକି ନା ଆଉ କିଛି ଦିନ ପରେ ପର୍ଯ୍ୟଟନ ସ୍ଥଳୀ ଗୋଟେ ଢେଙ୍କାନାଳ ପର୍ଯ୍ୟଟନ ସ୍ଥଳୀରେ ଏ ଜାଗା ଗଣତି ହୁଏ। ତ ଏପଟେ ଦେଖନ୍ତୁ କଲର ବଗେରା କାମ ଚାଲିଛି। ଆଉ କିଛି ଦିନ ପରେ ଭାଇ ଭିଡ ଅଲଗା ଲେବୁଲ ହବ, ଆପଣ ମାନେ କହିଛି ଆଉ ଆପଣ ଜାଣିଥାନ୍ତୁ। ଏଇ ଯୋଉ ଜାଗାଟା ଦେଖୁଛନ୍ତି ଏଇଟା, ଏଇଥିରେ ଆମର ପାଣି ଯାଏ, ପାଣି ଗଲେ ବହୁତ ହି ସୁନ୍ଦର ନଜାରାଟା ଆସେ। ବଟ୍ ଅବିକା ପାଣି ଯେହେତୁ କମି ଯାଇଛି, ବର୍ଷା ଟାଇମରେ ଭାଇ ଯୋଉ ପାଣି ଗଡୁଥିଲା ଅଲଗା ଲେବୁଲର ସିନ୍ ଟା ଦେଖାଯାଉଥିଲା। ଯେତେବେଳେ ପାଣିଟା ଗଡେ ସେଇ ଟାଇମରେ ବଢିଆ ଲାଗୁଥିବ, ଆପଣ ମାନେ ଜାଣିଥିବେ, ଡ୍ୟାମ ବଗେରା ଦେଖିଥିବେ। ତ ଏଇପଟେ କିଛି ପାଣିଟା ଗଡି ଷ୍ଟୋର ହୁଏ ଆଣ୍ଡ ଏଇଠୁ ଯାଏ। ସେଇପଟେ ଦେଖନ୍ତୁ ଗୋଟେ କେନାଲ ଟାଇପ ର ଅଛି ଆଣ୍ଡ ଏଇପଟେ ବି ଅଛି।
ଏଇପଟ ସାଇଡରେ ଏଇଟାରେ ଯୋଉ ପାଣିଟା ଯାଇଛି, ଏଇଥିରେ ଆମର ଲୋକମାନେ ଚାଷ ବଗେରା ଯାହା କିଛି କରୁଛନ୍ତି, ଏଇ ପାଣିଟା ଏଇପଟେ ଯାଉଛି। ଆଣ୍ଡ ୟାର ଗେଟ୍ ବଗେରା ଦିଟା ଗେଟ୍ ଅଛି, ସେପଟେ ଗୋଟେ, ଏଇଟା ଗୋଟେ, ଦିଟା ଗେଟ୍ ଅଛି। ତ ଚାଲନ୍ତୁ, ଆଉ ଏବେ କଥା ହବା ଆମେ ଡ୍ୟାମ ର ଇତିହାସ ବିଷୟରେ। ଡ୍ୟାମ କେବେ ବନା ହେଲା ଆଉ କୋଉଥିପାଇଁ ବନା ହେଲା, କେତେ ବର୍ଷର ଡ୍ୟାମ ଇଏ, ମାନେ ତା ବିଷୟରେ ଆମେ କଥା ହବା। ଆଜ୍ଞା, ଡ୍ୟାମ ର ଲୋକେସନଟା ହଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଆଣ୍ଡ ଏଇ ଡ୍ୟାମ ଆଉ ଏ ବନ୍ୟଲତା ଯାହା ବି କିଛି ଆପଣ ଦେଖୁଛନ୍ତି, ସେ ଯାଉଛି କାମାକ୍ଷାନଗର ଫରେଷ୍ଟ ରେଞ୍ଜରଙ୍କ ନିକଟରେ, ମାନେ ତାଙ୍କ ଦାୟିତ୍ୱରେ ଏସବୁ ଜିନିଷ ରହୁଛି। ଆଉ ଏ ଡ୍ୟାମ ବା ଏ ଯୋଉ ପ୍ରକଳ୍ପଟି ହଉଛି ମଧ୍ୟମ ଧାରଣର ପ୍ରକଳ୍ପ, ଅଧିକା ବଡ ନୁହେଁ କି ଛୋଟ ନୁହେଁ, ମଧ୍ୟମ ଧାରଣର ପ୍ରକଳ୍ପ, ଯାହାକି ମାନେ ଅଧିକା ନିର୍ଭର କରେ କୃଷିମାନଙ୍କ ଉପରେ। କୃଷି ଯୋଉ ଆମେ ଯେପରି ଫସଲ ବଗେରା ଯାହା ବି କିଛି, ଖରାଟିଆ ହଉ କି ଶୀତ ଗ୍ରୀଷ୍ମ ଯାହା ବି କିଛି ହଉ, ଆମେ ସେ ଟାଇମରେ ଯୋଉ ଫସଲ ବଗେରା, ତ ତା ପାଇଁ ଏ ଡ୍ୟାମଟି ମୁଖ୍ୟତଃ ତା ପାଇଁ ଆମର ବନା ହେଇଛି। ଆଉ ଏହା ମଧ୍ୟମ ଧାରଣର ପ୍ରଣାଳୀ। 1970 ମସିହାରେ ଏହି ପ୍ରକଳ୍ପ ବା ଏଇ ଯୋଜନା ଆରମ୍ଭ ହୋଇଥିଲା ଏବଂ 1983ରେ ଏହା ସମ୍ପୂର୍ଣ୍ଣ କାର୍ଯ୍ୟ ସେ ସମାପ୍ତ ହୋଇଥିଲା ଏବଂ ତାପରେ ଲୋକମାନେ ଏହାର ସୁବିଧା ପାଇପାରୁଛନ୍ତି। ଏଠାରେ ପ୍ରକୃତିର ସୌନ୍ଦର୍ଯ୍ୟ ଏବଂ ଅତ୍ୟନ୍ତ ମାନେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ନାମରେ ଜଣାଶୁଣା। କାହିଁକିନା ଏ ଜାଗାକୁ ଭାଇ ମୁଁ ଯେମିତି କହିଲିଣି ଦି ତିନି ଥର, ଭାଇ ସତ କହୁଛି, ଆଉ କିଛି ଦିନ ପରେ ଏଠି ଭିଡ଼ ଅଲଗା ଲେଭେଲ ଲାଗିବ। ଆମେ ଆସୁଛୁ ଆଗୁଆ ଏ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇଥିଲେ କାଳେ ଆପଣ ବି ଇଣ୍ଟରେଷ୍ଟେଡ ହେବେ ଆଣ୍ଡ ଏଇ ଜାଗାକୁ ଆସିବେ। ତ ଏମିତି କିଛି ଥିଲା ଭିଡ଼ିଓ। ଯେହେତୁ ମୋର ଏଇଟା ଫାଷ୍ଟ ଏକ୍ସପୋଜ ଭିଡ଼ିଓ, ତ ବହୁତ ଛନ୍ଦି ହେଇଛି ଆଉ ବହୁତ କିଛି ଜିନିଷ ମନେ ହିଁ ରହିନି, ସତ କହୁଛି ଭାଇ। କାହିଁକି ନା ଏଇଟା କ୍ଷମା କରିଦେବେ ଏ ଭିଡ଼ିଓଟାରେ ଯାହା ବି କିଛି ତ୍ରୁଟି ରହିଲା। ନେକ୍ସଟ ଭିଡ଼ିଓ କ'ଣ ଏକ୍ସପୋଜ କରିବା, ସରି, ଏକ୍ସପ୍ଲୋର କରିବା ଆଉ କୋଉ ବିଷୟରେ କହିବା, ତା ବିଷୟରେ ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ଯେଉଁମାନେ ମୋତେ ପର୍ସନାଲି ଜାଣିଛନ୍ତି, ମୋତେ ମଧ୍ୟ ଜଣାଇ ପାରିବେ। ତ ଏମିତି କିଛି ଥିଲା ଭିଡ଼ିଓଟି। ମୁଁ ଯେତିକି ଜାଣିଥିଲି ୟାର ହିଷ୍ଟ୍ରି ବିଷୟରେ ଯାହା ବି କିଛି, ତ ଆପଣମାନଙ୍କୁ ଜଣେଇଲି। ଦେଖା ହବ ପୁଣି ଥରେ ଆଉ ଗୋଟେ ନେକ୍ସଟ ଭିଡ଼ିଓ, ଆଉ ଗୋଟେ ନୂଆ ଏକ୍ସପ୍ଲୋର ଭିଡ଼ିଓରେ। ତ ଏମିତି କିଛି ଥିଲେ ଭିଡ଼ିଓ। ଟାଟା, ବାଇ ବାଇ, ଜୟ ଜଗନ୍ନାଥ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ କରନ୍ତୁ, କାହିଁକିନା ଭିଡ଼ିଓ ଅବିକା କଣ୍ଟିନ୍ୟୁ ହବ। ଆପଣ ଯୋଉ ଜାଗାକୁ କମେଣ୍ଟ କରିବେ, ସେଇ ଜାଗାକୁ ଯାଇକି ଭିଡ଼ିଓ ତମ ଭାଇ ବନେଇବ। ତ ଚାଲ, ଭିଡ଼ିଓ ଟିକେ ଦେଖିଦିଅ। ଏତିକିରେ ରହିଲି। ଟାଟା, ବାଇ ବାଇ, ଜୟ ଜଗନ୍ନାଥ ଆଜ୍ଞା।